ମଣିଷ 12 ଦିନ ନ ଖାଇଲେ ବଞ୍ଚି ପାରିବ। ଓଟ।
32 ଦିନରେ
30 ଟଙ୍କା ଦଉଛି, କିଏ 40 ଟଙ୍କା ଦଉଛି, ଏଥିରେ ଅନୁଷ୍ଠାନ ହବ? ଠାକୁର ଆସନ୍ତି 3.5 ଫୁଟ, ତାପରେ 8.5 ଫୁଟ, ତାର 10.5,
ମତେ ଫାଷ୍ଟ କୁହ, ତମେ କେତେ ଦେଇଛ?
ହଁ,
11.5, 11.5 ଫୁଟ।
ଏବେ ଯିମୁ ଆଉ ତା ବାଡିରେ ପଶିକି ଚୋରି କରିବୁ। ଯଦି କେହି ଉଠିଲେ ତାଙ୍କର ଗଲେ ମାରିବୁ ଦିଆ। ଆଉ
ଏଇ ଫୁଲଟା ନେଇସ, ଏଇ ଫୁଲଟା ନେଇସ, ଏଇଟା, ମୁଁ ଦିଅ, ମୁଁ ଧରିଛି। ହଁ, ଧରିଛି, ତମେ ପୁରା ଜଲ୍ଦି ପୁରା।
ଯେତିକି ଫୁଲ ଲାଗିଛି ଛଡେଇ ନେଇଗଲେ ହବନି ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଆଜିର ଭିଡ଼ିଓଟି କାହା ରିଲେଟେଡ଼ ହେବାକୁ ଯାଉଛି। କାଲି ହେଉଛି ଗଣେଶ ପୂଜା, ତ ସେଥିପାଇଁ ଆଜି ପୁରା ଫୁଲ୍ ଦମାଦମ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଆସି ପହଞ୍ଚିଲି କ୍ଲବ୍ ଘର ପାଖରେ, ଦେଖିଲା ବେଳକୁ କେହି ନାହାନ୍ତି, 2-3 ଜଣ ଜମା ଅଛନ୍ତି ବଡ଼ ଭାଇମାନେ। ତ ତାଙ୍କୁ ନେଇକି କ'ଣ ଦେଖିବା ପ୍ଲାନ୍ କରିକି କରିବାକୁ ପଡ଼ିବ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଠାକୁର ଆମର ଆସିକି ଥୁଆ ହେଇଛନ୍ତି ଏଠି ହେଲା। ଆଉ ଏଠି ଆମର କାମ ଚାଲିଛି। କାମ ଚାଲିଛି କ'ଣ, ଆମର ବଡ଼ ଭାଇ ତାଙ୍କର ଟେଣ୍ଟ ମାରୁଛନ୍ତି, ବଡ଼ ଭାଇ ସହଯୋଗ କରୁଛନ୍ତି। ଆଉ
ମୁଁ ସେଟା କହୁଥିଲି କଣଟା ବାଗେଲାଣି ଦେଖିଲା ସେ ତଳକୁ ଦେଖିଲା ସେ ଘରଟା ବଙ୍କା ଅଛି। ଏଇ ଯୋଉ କଣଟା କାଟି
ଚାଲି ନ ଜାଣି ବାଟର ଦୋଷ। କାଶେଇ ଏତେ ବଡ଼ ମୂର୍ତ୍ତି ପଳେଇ ଆସିଛି, କିନ୍ତୁ ଡେକୋରେସନ ପାଇଁ ଏପର୍ଯ୍ୟନ୍ତ କିଛି ପ୍ଲାନ୍ ହେଇନି ହେଲା। ଆଉ ଆମର ସେଠି ତାଙ୍କର ସେ ବସିକି ଏଠି ପ୍ଲାନ୍ କରୁଛନ୍ତି କ'ଣ କରିବେ କ'ଣ ନାହିଁ। ଆମର ଆଉ ଜଣେ ମେମ୍ବର ପଳେଇ ଆସିଲେ କ୍ଲବର, କିନ୍ତୁ ଦେଖା ହଉନାହାନ୍ତି। ହଁ, ଦେଖା ହଉଛନ୍ତି ତଥାପି। ଆଜ୍ଞା, ଆମର ଦେଖିପାରୁଛନ୍ତି ତ, ଇଏ ଭାଇ ଦି ଜଣ ତାଙ୍କର ବସି ପ୍ଲାନ୍ କରୁଛନ୍ତି କ'ଣ ଖାଇବା ହବ କ'ଣ ନାହିଁ। କ'ଣ ଆଣିଛ ଧରି ଦେଖିଲ?
ଇଏ ଆଜି ହଉଛି ଆମର କାଲି ଯେହେତୁ ରାତି ପାଇଲେ ଗଣେଶ ପୂଜା, ତ ଆଜି ଆମର ଏଠି ଷ୍ଟେ ଅଛି, ରାତି ନାଇଟ୍ ହୋଲ୍ଡ ଅଛି।
ହଁ ହଁ ହଁ
ଆଉ ବର୍ତ୍ତମାନ ପାଇଁ ଆମେ ହୋଟେଲ ଶୁଭମ ଯିବୁ, ଓଡ଼ିଶା ଫେମସ୍, ଷଠିପୁର ଫେମସ୍ ଓଡ଼ିଶା ଶୁଭମ ହୋଟେଲ।
ହଁ ହଁ ହଁ, ଆଚ୍ଛା,
ଆମେ ଯିମୁ ଆମେରିକାନ ସଲ୍ଟି ପେପର ଖାଇବାକୁ। ବଢ଼ିଆ ଜିନିଷଟା, 180 ଟଙ୍କା ପ୍ଲେଟ୍ ବର୍ତ୍ତମାନ।
ତମକୁ ରେଟ୍ କିଏ ପଚାରିଲା?
ହେଲା, ଯୋଉ ଭାଇମାନେ ଜାଣିନାହାନ୍ତି କହିଦେଲି ହେଲା ଏଇ ଭିଡ଼ିଓ ମାଧ୍ୟମରେ।
ଆଚ୍ଛା, ହଁ।
ତୁ କାହିଁ ମୁଁ ଯୋଉଟା କଥା ସେଇଥିପାଇଁ ରାଗ କିଛି ଭୁଲ ଏଗୁଡ଼ା ସବୁ ଆଉ ଦେଇକି କୋଲ୍ଡ ଡ୍ରିଙ୍କ ଦେଇକି
ବର୍ତ୍ତମାନ ପାଇଁ ମୂର୍ତ୍ତି ଆସି ଥୁଆ ହେଇଯାଇଛି, କିନ୍ତୁ ମାନେ ପ୍ଲାନିଂ ହେଇନି ଯେ ବ୍ୟାକଗ୍ରାଉଣ୍ଡ ଡେକୋରେସନ କ'ଣ ହବ କ'ଣ ନାହିଁ। ତ ତା ପାଇଁ କିଛି ପ୍ଲାନିଂ ଚାଲିବ ଏଇକ୍ଷିଣା। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, I Hope ଆପଣମାନେ ବହୁତ ଏନ୍ଜୟ କରିବେ।
ଦୋକାନ ବନ୍ଦ ହେଇଯାଉ
ଦୋକାନ ମୁଁ ଆଣିବି ଦୋକାନ ମୁଁ ବୁଲୁ ଦୋକାନ ବୁଲୁ
ଆମେ କ'ଣ କରିବୁ କ'ଣ ନାହିଁ ଆପଣମାନଙ୍କୁ ସବୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ହଁ।
ଆଉ ଜଣେ ଆମର ଆସିଲେ ଘରେ ଖାଇ
ଏକାଥରେ ନେଇକି ଆସିବି।
ମୁଁ ପଠେଇବି କାହାକୁ ଆଉ
ପିଇକି ଏବେ ଚାଲି ଆସିଲେ।
ନା, ମୁଁ ଖାଇନି ଖାଇନି ନା।
ଓ ଆଉ ହଁ,
ମୁଁ ଯିବି ଏ କାମ କରିବି।
ସାଙ୍ଗେ ସାଙ୍ଗେ ଯିବା ଆସିବା, ତାହେଲେ ଯିବୁ ଆସିବୁ।
ପରଟା ହେଇଛି, ଆଳୁ ପରଟା ହେଇଛି।
ଇଏ ତ ଗାଡ଼ି
ମୋ ଫେଭରେଟ୍,
ମୁଁ ରଖିଦେଇ ଆସିଛି, ଗଲେ ଖାଇବି, ଭୋକ ହେଇଛି।
ଶିଖିଛି, ଆମକୁ
ମୋ ପାଇଁ ଗୋଟେ ନେଇକି ଆସିବି।
ମୁଁ
ଚାରିଟା କରିଛି, ଗୋଟେ ଖାଇଦେବୁ, ତିନିଟା ଖାଇଦେବି ଆଉ।
ହଁ,
ଖୁଟିଆ ନେଇକି
ଖାଇକି ବି ମୋଟା ହଉନି, ଖାଇକି ବି ମୋଟା ହଉନି, କଣ କରିବି?
ଗୋଟେ ମୋର ହବନି, ମୋର ତିନିଟା ତୋର ମୋର
କେତେ ଖାଇବି?
ଭଲ ବେ
ଖାଇ
ସବୁବେଳେ ତ ଖାଉଛି।
ସ୍ପିଡ ହବା ଆଉ କଣ
ନା
ସବୁବେଳେ ଖାଉଛି, ଖାଇଲା ବେଳେ ଜିନିଷ ଖାଇଲେ ସିନା ହବ।
କଣ ଖାଇବି?
ଛାଡ, ଆଉ କହିହବନି।
ଶୁଣୁ, ମଣିଷ 12 ଦିନ ନ ଖାଇଲେ ବଞ୍ଚି ପାରିବ। ଓଟ।
32 ଦିନରେ
ଓଟ ଓଟ 21 ଦିନ
ଓଟ କଥା କାହିଁ କହୁଛୁ? ଓଟ ତ ମରି ମରି ରହୁଛ, ଓଟ କଥା କହୁଛୁ।
ଆମ ରାଣୀମା ଅନୁଷ୍ଠାନରେ 100 ଜଣ ମେମ୍ବର, କିଏ 30 ଟଙ୍କା ଦଉଛି, କିଏ 40 ଟଙ୍କା ଦଉଛି, ଏଥିରେ ଅନୁଷ୍ଠାନ ହବ?
ଆଜ୍ଞା କୁହ। ହୁଁ,
ଠାକୁର ଆସନ୍ତି 3.5 ଫୁଟ, ତାପରେ 8.5 ଫୁଟ, ତାର 10.5,
ମତେ ଫାଷ୍ଟ କୁହ, ତମେ କେତେ ଦେଇଛ?
ହଁ, ମୋ କହିବା କଥା ବି ସେଇଆ।
11.5, 11.5 ଫୁଟ ଠାକୁର ଆସନ୍ତି। 300 ଟଙ୍କା ଦଉଛନ୍ତି, 200 ଟଙ୍କା ଦଉଛନ୍ତି, ଠାକୁର ଅନୁଷ୍ଠାନ କେମିତି ହବ? ପୁରା ସମସ୍ତେ ଏଠି ଆମ ଅନୁଷ୍ଠାନରେ ସମସ୍ତେ ଭିକାରୀ, ସବୁଠାରୁ ଫାଷ୍ଟ ଭିକାରୀ ହଉଛି ମନୁଆ।
ତ ଭାଇ ମୁଁ ଫାଷ୍ଟରୁ କହିଦେଇଛି ଆମର ହଉଛି ଗରିବ ଅନୁଷ୍ଠାନ, ଆଙ୍କ କଥା କିଛି ଶୁଣିବେନି, ମାଇଣ୍ଡ କରିବେନି। ଆମର ଟେଣ୍ଟ ବନ୍ଧା ଚାଲିଛି। ଟେଣ୍ଟ ବନ୍ଧା ଚାଲିଲା ପରେ ଏଠି ନାହାନ୍ତି ବର୍ତ୍ତମାନ ପାଇଁ, ସମସ୍ତେ କୁଆଡେ ଗାୟବ ହେଇଛନ୍ତି। ଏଠି ଆମର ଜଗନ୍ନାଥ ଭାଇ ଅଛନ୍ତି, ପ୍ରଭାତ ଭାଇ ଏବେ ଆସିଲେ ଗାମୁଛା ଖଣ୍ଡେ ପକେଇକି। ଆଉ ହଁ, ଆଉ ରମେଶ ଦାଦା ତ ଏଇଠି ତ ଭାଷଣ ଦଉଥିଲେ, ଆପଣ ତ ଦେଖିଥିବେ।
ଖାଇକି ଆସୁଛନ୍ତି, ଖାଇକି ଅଛନ୍ତି। ହଁ, ଆମେ ଖାଇନୁ, ଆମେ ଆକ୍ଚୁଆଲି ଖାଇନୁ, ବହୁତ ପରିଶ୍ରମ।
ଆଉ ଇଏ ଭାଇ ଆମର ଟେଣ୍ଟ ବାନ୍ଧୁଛନ୍ତି। ଭାଇ ଟିକେ ହାଇ କରିଦିଅ। ଆଉ ଟିକେ, ଆଉ ଟିକେ।
ଏଇଟା କେମିତି କଣ ସଜେଇ ବନ୍ଧା, ସେଇଟା ମୋର ଏଇଟା ମେନ୍ ଦରକାର।
ମୁଁ ସଜେଇଦେବି, ତୋତେ ମୁଁ ସଜେଇ, ମୁଁ ଯାହା ସଜେଇବି ଦେ ଆମେ କି କଥା।
କଣ ସଜେଇବୁ? ସଜା ସଜା ଦିଆ ହବ। ମୁଁ ପକେଟ ଖୋଲି ବୁଲୁଛି ନା।
କୁଆଡେ କୁଆଡେ ସବୁ ଗାୟବ ହେଇଯାଉଛନ୍ତି, ମାନେ ଦେଖା ଦର୍ଶନ ନାହିଁ। ହଁ, ଠାକୁରଙ୍କ ହାତରେ ରଖ। ଇଏ ଗୋଟେ ଠାକୁରଙ୍କ ହାତରେ ପିନ୍ ରଖୁଛି, କଣ କରିବ ଏ ଛୁଆକୁ? ଆଜିକାଲି ଛୁଆ ଯାହା ହଉଛ ତମେ, କି ଘର ଛୁଆ କଣ ହଉଛ ରେ? ଆମର ୱାଲ ମରା ଚାଲିଲା, ଷ୍ଟାର୍ଟ ହେଇଗଲା। ତୁ ଆଜି ରହିବୁ ନା ରାତିରେ ନା ପଳେଇବୁ?
ପଳେଇବୁ।
ସିଏ ବାହାରିନି ଯାଇକି କଣ
ଏଇଟା 12 ଫୁଟିଆ ଦେଇଦିଅ। ବାନ୍ଧିବୁ ବାନ୍ଧିବୁ କୋଉଥିରେ?
କଥା କହୁ।
ଏଇଟା ଥାଉ, ଏଠି ବାନ୍ଧିବା।
ଥୋଇଦିଅ, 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 ତାଙ୍କ ଉପରେ ଥୋଇଦିଅ। ଆମର ବର୍ତ୍ତମାନ ପାଇଁ ଫୁଲ ତୋଳା ଷ୍ଟାର୍ଟ ହେଲା ରାତି 3ଟାରେ। ଡେକୋରେସନର ନାଁ ଗନ୍ଧ କିଛି ନାହିଁ। ଏଠି କାଶୀ ଭାଇ ତାଙ୍କର ଫୁଲ ତୋଳୁଛନ୍ତି। କାଶୀ ଭାଇ ଭଲସେ ତୋଳିବ, କିଛି ରଖିବନି ଗଛରେ, ଆଉ କାହାକୁ ଫୁଲ ଯେମିତି ନ ଦବା। ଜଗନ୍ନାଥ ତୋଳିଛ ନା ଆଗରୁ?
ଏକ୍ସପୋର୍ଟ ହେଇଥିଲା।
ଏକ୍ସପର୍ଟ। ସିଙ୍ଗଡ଼ା ଘର ଫୁଲ ଏ ହାତରେ ପଶୁନି ଏଗୁଡ଼ା।
ସେଟା ତୁଳିଦେଲେ
ଗୋଟେ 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 କରି ତୋଳିବୁ ଯଦି।
ଇଏ ଗୋଟେ ପ୍ରକାର ଗଛ ଦେଖି।
ହୁଁ, ଏଟା ଛୋଟ ଇଏଟା
ଆଉ ତମେ ଦିଟା ନେବା ନା, ତାକୁ ଇଏ ଲାଗିବ।
ଭାଙ୍ଗିଯିବ।
ମୋ ଫୁଲ ଦିଟା ଲାଗିଲାନି ଠାକୁର ପାଖରେ।
ହୁଁ,
ସନ୍ଧ୍ୟା ହେଲା, ଏଇଠି ଦେଇଦିଅନ୍ତେ ଏଇଗୁରା ତିନିଟା ଥୋଇଦେଲେ ସଇଲା।
ଏଇଟା ଦେଇଦିଅ, ଚାଲୁ ଥୋଇଦିଅ ଏଇଟା।
ହଁ, ଦେଇଦବା।
ଇଏ ମୁଣ୍ଡଟା ନେଇଯାଆନ୍ତା ହେଲା, ତଳେ ଶୋଇଲାଣି ଆସିକି।
ନା ନା, ମୁଣ୍ଡ ଥାଉ, ତା ମୁଣ୍ଡ ଥାଉ। ଧ ଧ ଧ, ଏଇଟା ଗୋଟେ।
କି ନିଦ ବାବାରେ!
ଯିଏ ଅଟକେଇବ ଫୁଲ ଦେଖେଇଦେବି।
ଇଏ ପୋଲିସ ଦିଟା ଠିଆ ହଉଛନ୍ତି ଫଟିପୁର ଛକ ଉପରେ, ସେ କେହି କିଛି କହିବେନି।
ଅଟକେଇବ କିଏ?
ଆମେ କାହିଁ ସିଆଡ଼େ ଯିବା କି?
ଗଲେ ବି କେହି କିଛି କହିବେନି। ଚାଲୁନୁ, ଡେଲି ମୁଁ କେତେ ରାତିରେ ଯାଉଛି ଏଠୁ ଲେଟ୍ ନାଇଟ୍ କେହି।
ଜଲ୍ଦି ପଳେଇ ଦିଅ।
ଶୁଣ, ଏ ପତକା ଗୁରା ଖୋଲି ନେଇଯିବା।
ସବାଦ ମାରିବ
ପତାକାଟା ଖୋଲିକି ତାଙ୍କ ସବୁ
ସ୍କୁଲ ପାଇଁ ଖାଲି
ଆମେ ଯାଇକି ଏଠି ମାରିଦେବା।
ଏଇ ସ୍କୁଲରେ ଡେକୋରେସନ କରିଥିବେ, ଚାଲ ସ୍କୁଲ ନେଇଯିବା।
ଇଏ ପାଇଁ
ଜଲ୍ଦି ଜଲ୍ଦି। ତାଙ୍କର କିଏ ଗୋଟେ ଉଠିଲା, ତାଙ୍କର କିଏ ଗୋଟେ ଉଠିଲା,
ମାଡ଼
ତାଙ୍କର କିଏ ଗୋଟେ ଉଠିଲା। ଆସି ତୋଳୁଛନ୍ତି, ତାଙ୍କର କିଏ ଉଠିଲା। ତମର ଏଇ ଟାଇମରେ ଷ୍ଟାର୍ଟ, ତମର ଏଇ ଟାଇମରେ ଷ୍ଟାର୍ଟ ହୁଅନ୍ତା ନା।
ଚୋରି କରିବା।
ଏଇଠି ଯେତିକି ଫୁଲ ଲାଗିଛି ଛଡେଇ ନେଇଗଲେ ହବନି ନା? ଗେଣ୍ଡୁମାଳ ଲାଗିଛି ଏଇଠି। ବର୍ତ୍ତମାନ ପାଇଁ ଆମେ NH ଉପରୁ ପଳେଇ ଆସିଲୁ। ଫୁଲ ଗାଁ ଭିତରେ ଚୋରି କରିକି ମାଡ଼ ଖାଇବା ଅପେକ୍ଷା NH ରେ ଫ୍ରିରେ ଫୁଲ ଚୋରି କରିବୁ। ଆପଣଙ୍କୁ ଫୁଲ ଚୋରି କରି କେମିତି ଫିଲ୍ ହଉଛି
କଣ ସେ ଯୋଉ ଦୌଡ଼ା ଦୌଡ଼ି
ଭାଇ? ଆମେ ଯାଇକି ଫୁଲ ମାନେ ଗଛରେ ହାତ ଲଗେଇଛୁ କି ନାହିଁ, ତାଙ୍କର କିଏ ଗୋଟେ ବୁସ୍ କିନା ବାହାରିଲା ଘରୁ। ଆମେ ଆଉ ମାନେ ଦେଖିଥିବେ ତ କୋଉ ରେଟରେ ଦୌଡ଼ିଛୁ। ଆଉ ଫୁଲ ଫୁଟିନି ନା, ଖାଲି କଢଙ୍ଗ କଢଙ୍ଗ ହେଇଛି।
କଡ଼ ଗୁଡ଼ା ଫୁଟିବ,
ଦେଖିଆ,
ପୁରା ଅଠା ଫେବିକ୍ୱିକ୍ ହେଇଗଲାଣି ଗାଡ଼ି।
ଏ କଡ଼ ସବୁ ଫୁଟିବ ଦେଖୁନୁ।
ଏଇ ଦିଟା ହେଇତ।
କହି ହଉନି ଏଟା ଶଳା କିଏ କଣ ଥିବ, ଜମା ଯାନା।
ଘାସ ମାସ ଦେଖୁନା କେମିତି ହେଇଛି।
ହଁ ନା, ଜମା ଯାନା।
ଏଇ କଡ଼ ସେ
ଗାଡ଼ି ବି ଦେଖିକି।
ଆମେ ଭାବିଲୁ ମେଞ୍ଚେ ମେଞ୍ଚେ ଫୁଲ ହେଇଥିବ ରାସ୍ତା ସାଇଡରେ, କିନ୍ତୁ ଦେଖିଲା ବେଳକୁ ଟୋଟାଲି ଫୁଲ ନାହିଁ, ଟୋଟାଲି ଫୁଲ ହିଁ ଫୁଟୁନି। ହେଇ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଦି ତିନିଟା କଢ଼ ଏଇଠି ଦେଖାଯାଉଛି ରେ। ଏଇ ତୋଳି ପକା, ତୋଳି ପକା, ତୋଳି ପକା, ସବୁ ତୋଳି ପକା, ସବୁ ତୋଳି ପକା। କଡ଼ା ବନ୍ଦ, କିଛି ଛାଡ଼ନା, କିଛି ଛାଡ଼ନା, ସବୁ ତୋଳି। ଏଇ ଆଉ ଉପରକୁ ପଳେଇ ଆସ ରେ।
ଟୋଟାଲ ଡାଲଟାକୁ ଟୋଟାଲ ତଳୁ ପୁରା ଟୋଟାଲ ଭାଙ୍ଗି ଦେଇକି ପଳେଇବା। ହଁ ବାସ୍, ପଳେଇ ନେଇକି ପଳେଇବା।
ବେଗ ଆମର ଫୁଲ ହବ ନା।
ବେଗ୍ ଫୁଲ କରିବାର ଅଛି।
ତୁ ଏତେ ଛୋଟ ଛୋଟ କରୁଛୁ,
ଏତିକି ଛୋଟ ଛୋଟ ହେଲେ ଛୋଟ ଛୋଟ ବି ଦରକାର ଆସିବନି କି?
ଛୋଟ ଛୋଟ ଏଇ ସାଇଜର କର, ବରଂ ସେଠି ଆମେ ଦେଖିବା କଣ କରିହବ।
ହଁ
ଚାଙ୍କଡ଼ ଦି ଚାଙ୍କଡ଼ ଉପରେ ମାର।
କଣ୍ଟା ଅଛି ବେ ଗଛରେ, ଦେଖିକି ଟାଣି ପକଉଛ।
ହଁ, ଆମର ବର୍ତ୍ତମାନ ପାଇଁ ରୋଡ ସାଇଡ ଫୁଲ ହେଇଗଲା। ଏବେ ଯିମୁ ଆଉ ତା ବାଡିରେ ପଶିକି ଚୋରି କରିବୁ। ଜଗନ୍ନାଥ ଆମର ପୁରା ଗାଡି ଷ୍ଟାର୍ଟ କରି ରଖିଲେ, ଆମେ ଦି ଜଣ ଯିବୁ ବାଡିରେ ପଶିବୁ। ଯଦି କେହି ଉଠିଲେ ତାଙ୍କର ଗଲେ ମାରିବୁ ଦିଆ। ଆଉ ବର୍ତ୍ତମାନ ପାଇଁ ସେଇ ଜାଗା ଆସିଗଲା ଯୋଉ ଜାଗାରେ ମାଡ଼ ଖାଇଥାନ୍ତୁ, ପଳେଇଲୁ। ଧୀରେ କିନା ଯିବ ହେଲା, ଧୀରେ କିନା ଯିବ, ଫୁଲ ନେଇକି ଆସିବ, ଜଲ୍ଦି ତୋଳିବ ତାଙ୍କର। ଜଲ୍ଦି ଜଲ୍ଦି କାଶୀ, ଜଲ୍ଦି। ଏଇପଟେ ତାଙ୍କ ଘର ସେତେବେଳେ ଉଠିଥିଲେ। କାଶୀ ଜଲ୍ଦି। ଫୁଲଟା ବଢ଼ିଆ ଲାଗୁଛି, ଫୁଲଟା ବଢ଼ିଆ ଲାଗୁଛି। ଏଇ ଫୁଲଟା ନେଇଆସ, ଏଇ ଫୁଲଟା ନେଇଆସ। ଏଇଟା, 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 ଏଇଟା ଦିଅ, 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 ମୁଁ ଧରିଛି, ଦିଅ ଏଇଟା, ମୁଁ ଦିଅ, ମୁଁ ଧରିଛି। ହଁ, ଧରିଛି ତମେ ପୁରା ଜଲ୍ଦି, ପୁରା ଜଲ୍ଦି ଜଲ୍ଦି। ମାଟ ଗୋଟେ ତଳେ ପଡ଼ିବନି ଯଦି। ତାଙ୍କର ଝରକା ଖୋଲି
ଫୁଟିଯିବ ଫୁଲ।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
10 20 କାଟ।
ପଳେଇବା, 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 ଚାଲ। ଏଇଆ ଉଠିଲି ତାଙ୍କ ଆସେ, ପଳେଇ ଆସ।
ସେଠି ବଲ।
ତାର କବାଟ ଖୋଲିଲେ ଧୁଡ଼ିଲେ ଶୁଭିଲା। ଜଲ୍ଦି ଚାଲ, ଜଲ୍ଦି ଚାଲ।
ତ ବର୍ତ୍ତମାନ ପାଇଁ ଫୁଲ ତୋଳିକି ପଳେଇ ଆସିଲୁ।
ପାଖରେ।
କାଶା ମାଡ଼ ଖାଇଥାନ୍ତେ, ତାଙ୍କ ଘର କବାଟ ଖୋଲି ଇଏ ଝରକା ପାଖରେ ଯାଇ ଫୁଲ ତୋଳୁଥିଲେ, ମାଡ଼ ଖାଇଥାନ୍ତେ ବିଚାରା।
ତୋଳିବାଟା ଚୋରି କରିବା।
ଆଉ ଆମର ଜଗନ୍ନାଥଙ୍କ ପାଇଁ ବଞ୍ଚିଗଲୁ, ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇ ଆଇଲେ ନା କଣ ଜଗନ୍ନାଥ? ଆଉ ତ କାଲି ସକାଳେ କେମିତି କ'ଣ ପୂଜା ହବ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଜି ପାଇଁ ଏତିକି ରଖୁଛି। ଆଉ ଫୁଲ ଚୋରିଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ହୁଏତ ଭିଡ଼ିଓଟି କ୍ଲିଅର୍ ନ ହେଇପାରେ, କିନ୍ତୁ ତଥାପି ଜଣେଇବେ କେମିତି କ'ଣ ଲାଗିଲା। ଆଉ ଆମର ଡେକୋରେସନ୍ ପାଇଁ ଆସିଥିଲେ ସବୁ, ଦେଖ ହଁ ହେଇକି ପଡ଼ିଛନ୍ତି ଏଠି, ଏପଟେ ଇଏ ପଡ଼ିଛନ୍ତି, ଏପଟେ ଇଏ ଶୋଇଛନ୍ତି, ଆଉ ଏପଟେ ଆମର ମୋବାଇଲ ଟିପୁଛନ୍ତି, ମୁଁ ମୋର ଏଇଠି ବସି ଭିଡ଼ିଓ ବନଉଛି। ହେଲା, ଫୁଲ ତୋଳିକି ପଳେଇ ଆସିଲୁ। ଆଉ କ'ଣ କରିବୁ, କାଲି ସକାଳକୁ ଯାହା ଡେକୋରେସନ୍ ହେବ। ଆଉ ତ ଆଜି ପାଇଁ ରଖୁଛି, ବାଏ ବାଏ, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।